ଆଦିବାସୀଙ୍କ ଆର୍ଥିକ ବିକାଶ ପାଇଁ ହେଲା ଯୋଜନା, ମାତ୍ର ଏହି ଯୋଜନା କେତେବେଳେ ବାଟବଣା ହେଲା ତାହା କେହି ଜାଣିପାରିଲେନି। ଚାଷୀଙ୍କ ଅମଳରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ ପାଇଁ ସରକାର ନିର୍ମାଣ କରିଥିଲେ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ର। ମାତ୍ର ଏହି କେନ୍ଦ୍ର ଅଳ୍ପ କିଛି ଦିନ ଚାଲିବା ପରେ ବନ୍ଦ ହୋଇଗଲା। ଆଉ ଏହାର ପରିଣାମ ଭୋଗିଛନ୍ତି ଚାଷୀ ଏବଂ ଏସ୍ଏଚ୍ଜି ଗ୍ରୁପର ମହିଳା। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର କରାଯିବ।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ସପୁରୀ, କମଳା, ପଣସ, ଆମ୍ବ ଆଦି ବିଭିନ୍ନ ପ୍ରକାରର ସୁସ୍ୱାଦୁ ଫଳ ଅମଳ ହୋଇଥାଏ। ଚାଷୀ ଏସବୁ କରି ଭଲ ଦୁଇ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି। ମାତ୍ର ଉପଯୁକ୍ତ ବଜାର ଓ ଶୀତଳ ଭଣ୍ଡାରର ଅଭାବରୁ ଚାଷୀ ଶାଗ ମାଛ ଦରରେ ଏସବୁ ବିକ୍ରି କରିଦେଇଥାନ୍ତି। ମାତ୍ର ସରକାର ଏନେଇ କିଛି ଚିନ୍ତା କଲେ। ଅମଳ ଫଳରୁ ଜେଲି ପ୍ରସ୍ତୁତ କରି ବାହାରକୁ ରପ୍ତାନୀ କରିବା ସକାଶେ ପ୍ରସ୍ତୁତ ହେଲା ଯୋଜନା। 2021-22ରେ 40 ଲକ୍ଷ ଟଙ୍କା ବ୍ୟୟରେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସିନ୍ଧିବାଠାରେ ରୟାଲ ଗଜପତି ଫୁଡ ପ୍ରୋସେସିଂ ୟୁନିଟ୍ ନିର୍ମାଣ କରାଯାଇଥିଲା। ମାତ୍ର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ନିର୍ମିତ ଏହି କେନ୍ଦ୍ର ନିର୍ମାଣ ପରେ ଅଳ୍ପ କିଛିଦିନ ଚାଲି ବନ୍ଦ ହୋଇଗଲା। ପ୍ରସ୍ତୁତ ସାମଗ୍ରୀ ବିକ୍ରି ପାଇଁ କୌଣସି ବ୍ୟବସ୍ଥା ହେଲାନି, ଯେଉଁଥିପାଇଁ କେନ୍ଦ୍ରରେ ତାଲା ପଡ଼ିଗଲା। କେନ୍ଦ୍ର ପାଇଁ କିଣାଯାଇଥିବା ମେସିନ୍ ଉନ୍ନତମାନର ନଥିଲା। କେନ୍ଦ୍ରଟି ବନ୍ଦ ହେବା ଦ୍ୱାରା ଅଞ୍ଚଳର ଶତାଧିକ ଚାଷୀ ଓ ଏସ୍ଏଚ୍ଜି ଗ୍ରୁପର ମହିଳା କ୍ଷତି ସହିଲେ। କେନ୍ଦ୍ରର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ଅଞ୍ଚଳର ବୁଦ୍ଧିଜୀବୀ।
ମେସିନ୍ ଗୁଡ଼ାକ ଆଣିକି 3 ବର୍ଷ ହେଇଗଲା, କିନ୍ତୁ ଆମେ ଗୋଟେ 2 ବର୍ଷ କାମ କରିଛୁ, 2 ବର୍ଷରୁ ବନ୍ଦ ହେଇଗଲା। ଆହୁରି କାମ କରିନୁ। ଯୋଉଟା କି ତ କାମ କରିଛୁ, ସେଇଟାକୁ ସବୁ ଜିନିଷ ଗୁଡ଼ାକ ଅଛି, ସେଇଟା ମାର୍କେଟିଂ ହେଇନି, ସେଇଟା ଅଛି ଏମିତି ହେଇକି ପଡ଼ିକି, ଯୋଉମାନେ କିଏ କି ନେଇକି ଗଲେ ନାହିଁ, ସେଟାକୁ ରହିଛି ସାର୍। ସେଟା ଗ୍ରୁପ ନେଇକି କାମ କରିଥିଲୁ। ଆଇଟିଡିଆରୁ ବି ଆସିଥିଲେ, ଓରମାସରୁ ବି ଆସିଥିଲେ, କିନ୍ତୁ ଓରମାସ ବାଲା ବି କିଛି କରିପାରୁନି କି ଆଇଟିଡିଆ ବାଲା ବି କିଛି କରିପାରୁନି କି ଆଇଟିଡିଆ ବାଲା ତ ଏବେ ଆସୁନାହାନ୍ତି, ଆହୁରି ବନ୍ଦ କରିଦେଲେ। ଆମର ଏଇଠି ଯେତେବେଳେ ଜିନିଷ ଦେଇକି ଗଲେ, ଗୋଟେ ବର୍ଷେ ଭିତରେ ଆସିଥିଲେ, ବର୍ଷେରୁ ଆହୁରି ଆଉ କିଏ ବି ଆସୁନାହାନ୍ତି।
ସପୁରୀର ବଜାର ମୂଲ୍ୟ ଅଧିକ ଏବଂ ସ୍ୱାଦିଷ୍ଟ ସପୁରୀ ସେଠାରେ ଚାଷ ହୁଏ। ସେ ସପୁରୀ ସଂଗ୍ରହ କରିଥାନ୍ତେ ଏବଂ ଆଠଟି ଏସ୍ଏଚ୍ଜି ଗ୍ରୁପ୍ ପ୍ରୋସେସିଂ କରିଥାନ୍ତେ। ତା ଦ୍ୱାରା 700ରୁ ଉର୍ଦ୍ଧ୍ୱ ଆଦିବାସୀ ମହିଳା ଉପକୃତ ହୋଇଥାନ୍ତେ ଏବଂ 700ରୁ ଉର୍ଦ୍ଧ୍ୱ ଚାଷୀ ବି ଉପକୃତ ହୋଇପାରିଥାନ୍ତେ। ଆଜି ଯାଏଁ ପ୍ରକଳ୍ପଟି ଚାଲୁ ହୋଇପାରିଲା ନାହିଁ। ତେଣୁ ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ, ପ୍ରକଳ୍ପଟି କିପରି କାର୍ଯ୍ୟକ୍ଷମ ହେଉ, ଚାଷୀ ଏବଂ ମହିଳା ଗ୍ରୁପ ସେଥିରୁ ଉପକୃତ ହୋଇପାରିଥାନ୍ତେ। ଯେହେତୁ ତୁରନ୍ତ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଆମେ ଦାବି କରୁଛୁ।
ସେପଟେ ସମନ୍ୱିତ ଆଦିବାସୀ ସଂସ୍ଥାର ପ୍ରକଳ୍ପ ପ୍ରଶାସକ କହିଛନ୍ତି, କେନ୍ଦ୍ରର ପୁନରୁଦ୍ଧାର ସହିତ ଉପଯୁକ୍ତ ବଜାର ସୃଷ୍ଟି ପାଇଁ ବ୍ୟବସ୍ଥା କରାଯିବ।
ସିନ୍ଧିବା ଗାଁରେ ହୋଇଥିବା ଆମର ପାଇନାପଲ୍ ପ୍ରୋସେସିଂ ପ୍ଲାଣ୍ଟ, ଯେଉଁଟାକି ଆମର ଏସ୍ସିଏ ଟୁ ଟିଏସ୍ପି ସ୍କିମ୍ରେ ସେତେବେଳେ ଏକ୍ଜିକ୍ୟୁଟ୍ ହେଇଥିଲା, ତ ଥ୍ରୀ ଫେଜ୍ ଇଲେକ୍ଟ୍ରିକ୍ କନେକ୍ସନ୍ ନଥିବା ହେତୁ ତା କିଛି ଦିନ କାର୍ଯ୍ୟକ୍ଷମ ହେଇଥିଲା। ତାପରେ ଏବେ ଆମେ ଥ୍ରୀ ଫେଜ୍ ଇଲେକ୍ଟ୍ରିସିଟି କନେକ୍ସନ୍ ଆଣିବା ପରେ ଆମର ଓରମାସ୍ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ ଏବଂ ଆମର ଲୋକାଲ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କର ସହାୟତାରେ ଆମେ ଏସ୍ଏଚ୍ଜି ପୁଣି ଯେଉଁ ଏସ୍ଏଚ୍ଜିଙ୍କୁ ସିଲେକ୍ଟ କରି ତାଙ୍କୁ ଟ୍ରେନିଂ ଦେଇ ଆମେ ପୁଣି ତାକୁ ଯଥାଶୀଘ୍ର ଜିଲ୍ଲାସ୍ତରୀୟ ଗୋଟେ କନଭର୍ଜେନ୍ସ ମିଟିଂ କରି ତାକୁ କାର୍ଯ୍ୟକ୍ଷମ କରାଇବାକୁ ଚେଷ୍ଟା କରିବୁ।
ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।